ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଉଦୁର ମାତାଲର ଏଇ ନୂଆ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆଜି ଉଦୁର ମାତାଲ ଉଠି ପଡ଼ିଲେ। ଉଠି ପଡ଼ିଲା ପରେ ବାପା କହିଲେ କି, ଉଦୁର ମାତାଲ, ଉଦୁର ମାତାଲ, ତମେ ଆଉ ଅଧିକା ସମୟ ନଷ୍ଟ ନ କରି ଜଲ୍ଦି ବାହାରି ପଡ଼। ମୁଁ କହିଲି, ବାପା, କୁଆଡ଼େ ଯିବା? କହିଲେ, ନାଇଁ, ଯିବା କହନି, ତୁ ଯିବୁ। ମୁଁ କହିଲି, ଓକେ, ଠିକ୍ ଅଛି, କୁଆଡ଼େ ଯିବି? ନାଇଁ ନାଇଁ, ତୋତେ ଯିବାକୁ ପଡ଼ିବ ବହୁତ ଦୂର। ମୁଁ କହିଲି, କେତେ ଦୂର ଯିବାକୁ ପଡ଼ିବ? କହିଲେ, ନାଇଁରେ, ବେଶୀ ଦୂର ନୁହଁ, ତୋତେ ଏଇ କୁଆଖିଆ ଯିବାକୁ ପଡ଼ିବ। ମୁଁ କହିଲି, ଠିକ୍ ଅଛି, କୁଆଖିଆ। ବାହାରି ପଡ଼ିଲି ସକାଳୁ ସକାଳୁ ନିତ୍ୟକର୍ମ ସାରିକି। ତାପରେ ତ ବାହାରିଛି ମୋ ହିରୋ, କହିଲା, ମୁଁ ବି ଯିବି। ଆଉ ମୁଁ କହିଲି, ଆଉ କାହିଁ ମୁଁ ଏକଲା ଯିବି, ତୋତେ ନେଇକି ଯିବି। ଆଉ ତୋତେ ନ ନେଇକି ଗଲେ ମୋର କ'ଣ କାମ ହେବ? ତୋତେ ତ ନିହାତି ନେଇକି ଯିବାକୁ ପଡ଼ିବ। ବୁଝିପାରୁନ ବୋଧେ, ମୋ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ମ ତାକୁ ତାପରେ ମୋ ସାଙ୍ଗରେ ଧରିକି ନେଇକି ଗଲି। ମୁଁ ତ ନେଇକି ଯାଇନି, ସିଏ ମୋତେ ନେଇକି ଗଲା। ତାପରେ ଗାଡ଼ି ଆମର ଦୁକ୍ ଦୁକ୍ ଚାଲିଲା ସୁକିନ୍ଦା, ସୁକିନ୍ଦାରୁ ଡୁବୁରି, ଡୁବୁରିରୁ ରୋଡ଼, ରୋଡ଼ରୁ ପାଣିକୋଇଲି, ପାଣିକୋଇଲିରୁ କୁଆଖିଆ। ତାପରେ ଯାଇକି ପହଞ୍ଚିଗଲୁ ଆମେ କୁଆଖିଆରୁ ଭିତରକୁ 3 କିଲୋମିଟର ଭିତରକୁ ହରିପୁର ବିରଜା ନର୍ସରୀକୁ। ପହଞ୍ଚିଗଲା ପରେ ସେ ଯେଉଁ ଦୃଶ୍ୟ, ବିରଜା ନର୍ସରୀର ସେ ଯେଉଁ ଦୃଶ୍ୟ ଦେଖାଯାଉଥିଲା, ସେ ଯେଉଁ ଚାରା ଗୁଡ଼ିକ କେତେ ଯେଉଁ ସୁନ୍ଦର ଲାଗୁଥିଲା, ଆପଣ ଏ ଭିଡ଼ିଓଟିରେ ଅଲରେଡ଼ି ଦେଖି ସାରିଲେଣି। ତ ଆନନ୍ଦ, ଖାଲି ତ ଆନନ୍ଦ ଲାଗିଲା। ଆଉ ବହୁତ ସାରା ଲୋକ ଆସିଥିଲେ, ସିଏ ନେଉଥିଲେ, ପ୍ଲସ୍ ମୁଁ ବି ନେବା ପାଇଁ ପହଞ୍ଚି ଯାଇଥିଲି। ତ ମୁଁ ବି ବାଛିଲି। ମୁଁ କହିଲି, କେଉଁଗୁଡ଼ାକ ନେବି, କେଉଁଗୁଡ଼ାକ ନେବି, କେଉଁଗୁଡ଼ାକ ନେଲି, କେଉଁଗୁଡ଼ାକ ନେବି, କେଉଁଗୁଡ଼ାକ ନେବି, କେଉଁଗୁଡ଼ାକ ନେବି, ଏମିତି କ'ଣ କଣ୍ଟିନ୍ୟୁ ଚାଲିଥିବ ନା? ମୁଁ ଦେଖିଲି ଯେଉଁଗୁଡ଼ାକ ଭଲ ଚାରା, ଭଲ ଫଳ ହେବ, ଭଲ ପନିପରିବା ହେବ, ଭଲ ଫସଲ ହେବ, ଭଲ ଆମ ମାଟିରେ ଯେଉଁଟା ଭଲ ହେବ, ସେଇ ଜିନିଷଟାକୁ ବାଛିବାକୁ ଲାଗିଲି। ସେ ଯେଉଁ ମାଲିକ ଅଛି, ମାଲିକ ସହିତ ଟିକେ କଥାବାର୍ତ୍ତା ହେଇକି ମୁଁ କହିଲି, ଭାଇ, ଏମିତିଆ ଫଳ ଦିଅ ଯେମିତି ଆମ ମାଟିରେ ଭଲ ଫଳିବା ସହିତ, ଭଲ ହେବା ସହିତ ପୁରା ଯେମିତି ତାଜା ପନିପରିବା ହେବ, ଆମେ ତାଜା ତାଜା ଖାଇବୁ, ସେଇ ଟାଇପ୍ର ମୋତେ ଚାରା ଦିଅ। ତାପରେ ସେ କହିଲା, ଆରେ ବାବା, ବ୍ୟସ୍ତ ହନି ରେ, ମୁଁ ତୋତେ ଏବେ ଦେଇଦେଉଛି। ତୋ ଜମିରେ, ତୋ ମାଟିରେ, ତୋ ଯେଉଁ ଫସଲଟି ହେବ ଭାରି ତଟକା ହେବ, ବହୁତ ଲୋକ ଖାଇବେ ତୋ ପାଖରୁ, ପ୍ଲସ୍ ତୁ ବି ଖାଇବୁ। ଆଉ ତୋତେ ମୁଁ ଏମିତିଆ ଦେବି, ତୋ ପାଟିରୁ କେବେ ଛାଡ଼ିବନି। ଏ ବର୍ଷ ଆସିଛୁ, ଆସୁଛି ବର୍ଷ ଆସିବୁ, ଏମିତି ତୁ ଯେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବୁ ସେ ପର୍ଯ୍ୟନ୍ତ ତୁ ଆସିକି ମୋ ପାଖରୁ ଚାରା ନେଉଥିବୁ। ଏଇଭଳିଆ କହିଲା ପରେ ତ ମୋ ମନ ଭରିଗଲା। ଆଉ ମୁଁ କହିଲି, ଭାଇ, ପୁରା ବ୍ୟାଗରେ। ତାପରେ ବ୍ୟାଗରେ ପୂରେଇକି ଦେଲା, ଆନନ୍ଦ ଲାଗିଲା। ଆଉ ଭାଇର ହେଉଛି ବିରଜା ନର୍ସରୀ, ତମେ ଗଲେ କେବେ ତା ପାଖରୁ ଯାଇକି ଆଣିବ ଚାରା। ତ ଠିକ୍ ଅଛି, ଆମ ଭାଇ ପୁଣି ସେ ଯେଉଁ ଭାଇ ଦେଖୁଛ, ସେ ସବୁ ଅମୃତଭଣ୍ଡା ଚାରା ଲଗାଉଛି। ନମ୍ବର ଲେଖା ହେଇଛି, ବିରଜା ନର୍ସରୀ, କଲ୍ ମାରିବ, ଜାଗା ପଚାରିବ, ଯାଇକି ପହଞ୍ଚିଯିବ। ଏହା ହେଉଛି ତାର ଦୁଇଟା ପୁଅ ଭାଇ, ଫ୍ରି ଫାୟାରରେ ପାଗଳା ଦୁଇ ଜଣ। ଖାଲି ମୁଁ ଗଲାବେଳ ଠାରୁ ମୁଁ ଦେଖୁଥିଲି ଖାଲି ଫ୍ରି ଫାୟାରର ଗପ। ଭାଇ, ମୁଁ ୟାକୁ ମାଇଲି, ତାକୁ ମାଇଲି, ମୁଁ କାଲି ଜିତିଲି, ୟାକୁ ହରେଇଲି, ଏଇ ଉପରେ ଡିସ୍କସନ୍ ଖାଲି। ତ ବହୁତ ସାରା ଚାରା ଲାଗିଛି, ଲେମ୍ବୁ, ଲଙ୍କା, ହଳଦୀ ଠାରୁ ଆରମ୍ଭ କରିକି ସାରୁ, ପିଆଜ, ରସୁଣ, ଅଦା, ଯାହା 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 ଆମର ଚାରା ମିଳେ, ବାଇଗଣ, କଦଳୀ, ଟମାଟୋ, କ'ଣ କ'ଣ ପନିପରିବା ଆଜି ସବୁ ଆମ ପାଟିକୁ ଆସୁନି, ବନ୍ଧାକୋବି, ଫୁଲକୋବି, ଶାଗ, ଯାହା ଚାରା ମିଳେ ସେ ସବୁ ପ୍ରକାର ଚାରା ମିଳୁଥିଲା। ଆମେ ଚାରା ଆଣିଲା ପରେ ଆଉ ତିଳେ ମାତ୍ର ସମୟ ନଷ୍ଟ ନ କରି ଆମ ବାରିରେ ଆମେ ମନ୍ଦା କରି ପକେଇଲୁ। ମନ୍ଦା କରି ପକେଇଲା ପରେ ତାପରେ ଗୋବର ସହିତ ଟିକେ ମନ୍ଦା ଗୁଡ଼ାକୁ ଟିକେ ଭଲସେ ଫେଣ୍ଟି ଦେଲୁ। ଫେଣ୍ଟି ଦେଲା ପରେ ପାଣି ପକେଇକି ଚାରା ଲଗେଇଦେଲୁ। ଚାରା ଲଗେଇଦେଲା ପରେ ବର୍ତ୍ତମାନ ଆଉ ଥରେ ପାଣି ବାରିରେ 400 ଚାରା ଲଗେଇଲୁ। 400 ଚାରା ଭିତରୁ କିଛି ଚାରା ଫୁଲକୋବି ଥିଲା, କିଛି ବନ୍ଧାକୋବି, ଟମାଟୋ, ବାଇଗଣ, ଲଙ୍କା, ଏଇ ପ୍ରକାରର ଆମେ ଚାରା ଆଣିଥିଲୁ। ଆଉ ଚାରା ଆଣିକି ଲଗେଇଦେଲୁ ଆମ ବାରିରେ। ଆଉ 2 ମାସ ପରେ, 60 ଦିନ, 65 ଦିନ ପରେ ଏସବୁ ଚାରା ଗୁଡ଼ିକ ପୁରା ପନିପରିବାରେ ପରିଣତ ହୋଇଯିବ। ତାପରେ ତ ଆମ କଡ଼େଇରେ ଖାଲି ତଟକା ପନିପରିବାର ଶବ୍ଦ ଆସିବ, ଛଙ୍ଗ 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 ଶବ୍ଦ ହେବା ସହିତ। ତାପରେ ହେଇଗଲା ପରେ ଆମ ପାଟିକୁ ଖାଲି ଭାରି ସୁଆଦିଆ ସ୍ୱାଦିଷ୍ଟ ଖାଦ୍ୟ ମିଳିବ। ଯାହା ହଉ, ଆମର ଯେଉଁ ଏଇ ପନିପରିବାଟା ଆମର 2 ମାସ ପରେ ହେଇଯିବ। ଆଉ ଏଇ ଯେଉଁ ପନିପରିବାଟା ବାହାରେ ମିଳୁଥିବା ପନିପରିବା ଠାରୁ ଟିକେ ଅଲଗା, କାହିଁକିନା ଆମର ଏଇଟା ବାରିରେ ହେଉଛି, ଅର୍ଗାନିକ୍ ଖାଦ୍ୟରେ ହେଉଛି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିବା ସହିତ ସେୟାର ଟିକେ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଧନ୍ୟବାଦ।